Hi guys, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଯେମିତି ଦେଖିପାରୁଛନ୍ତି, ମୋ ପୁଅର ବହୁତ ଲୋଭ ବୋଉଠେଇଁ, ମୋର ତା ଆଈ ଠେଇଁ। ସେ ଚାହୁଁଛି ଯେ ଆଈ କୁଆଡ଼େ ବି ଯିବନି, ଆଈ ତାରି ସାଙ୍ଗରେ ଖେଳିବ, ତାରି ସାଙ୍ଗରେ ବୁଲିବ, ତାରି ସାଙ୍ଗରେ ଦାଣ୍ଡରେ ଖେଳିବ। ବୋଉ ମିଛି ମିଛିକା ଏଠି ପଳଉଛି, ସେ ତାକୁ ଟାଣିକିରି ଆଣୁଛି, ଆଈ ତୁ କୁଆଡ଼େ ବି ଯାଆନା, ତୁ ଆସେ ଆଉ ତୋର ମୋର ଖେଳିବା। ତ ଦୁଇ ଜଣଙ୍କ ବଣ୍ଡିଙ୍ଗ ଅଲଗା ପ୍ରକାର ହେଇଯାଇଛି। ମୁଁ ମାସେ 2 ମାସ ରହିଲା ଭିତରେ ଅଲଗା ପ୍ରକାର ହେଇଯାଉଛି। ମୋତେ ବି ସବୁବେଳେ ମନ ଦୁଃଖ ଲାଗୁଛି ଯେ ମୁଁ ପଳେଇଲେ ବୋଉ ବି ଡୁଗୁକୁ ମିସ୍ କରିବ, ଡୁଗୁ ବି ବୋଉକୁ ମିସ୍ କରିବ। ସେମାନେ ଦୁଇ ଜଣ ଦୁଇ ଜଣ ମିଶିକି ବହୁତ ଖେଳୁଥିଲେ, ଇଏ କରୁଥିଲେ। ଖେଳ ଖେଳ ଭିତରେ ଆସି ପହଞ୍ଚି ଯାଇଛନ୍ତି ଆମର ଦାଦା, ଗୁପଚୁପ୍ ଦାଦା। ଆମେ ୟାଙ୍କ ପାଖରୁ ଛୋଟବେଳୁ ଖାଉଛୁ। ମାନେ ଆକ୍ଚୁଆଲି ଦାଦା ଆମ ଘର ବାଟ ଦେଇକିରି ସେ ମାଛଗାଁ ବଜାରକୁ ଯାଆନ୍ତି। ଆଉ ମୋତେ ଯେତେବେଳେ 13-14 ବର୍ଷ ହେଇଥିଲା, ମୁଁ ସେବେଠୁ ଦାଦାଙ୍କ ଠାରୁ ଖାଏ। ଖାଲି ମୁଁ ନୁହଁ, ମୋ ନାନୀ ଥିଲା, ଆଉ ସାଙ୍ଗ ବହୁତ ଥିଲେ, ଟ୍ୱିଙ୍କଲ୍, ଡଲି, ଚିକି ବୁବି, ଭାଉଜମାନେ ସବୁ ଥିଲେ। ଆଉ ସମସ୍ତେ ଆମେ ମିଶିକିରି ଗ୍ରୁପ୍ କରି ଖାଉଥିଲୁ। ସେ ଦିନ ବି ଅଲଗା ଥିଲା, କାରଣ ସମସ୍ତେ ଏବେ ତ ସମସ୍ତେ ଯେଝା ଯେଝା ବାଟରେ ପଳେଇଲେଣି। ଝିଅମାନେ ତ ବାହା ହେଇଗଲେଣି, ଟ୍ୱିଙ୍କଲ୍ ବାହା ହେଇଗଲା, ମୁଁ ବାହା ହେଇଗଲି, ନାନୀ ମୋର ମ୍ୟାରେଜ୍ ହେଇଗଲା, ଡଲିର ବି ମ୍ୟାରେଜ୍ ହେଇଗଲା, ଆଉ ଚିକି ବି ଛୋଟ ଛୋଟ ଅଛନ୍ତି। ତ ଏମିତି ଏଠି ମିତାନି ଆସିକିରି ତାର ପାର୍ସଲ ନେଉଛି, ମିତାନି ନେଇକି ଯାଉଛି, ସେ ତାର ଘରେ ଖାଇବ। ଆମ ଘରେ କ'ଣ, ଆମରି ପିଣ୍ଡାରେ ବସି ଖାଇବ। ଆଉ ସେ ଯେହେତୁ ତରବର ହେଲେଣି ଯିବା ପାଇଁ ମାଛ ବଜାରରୁ, ତାଙ୍କର ଡେରି ହେଇଗଲାଣି। ତ ସେ ଦିନ ବି ଅଲଗା ପ୍ରକାର ଥିଲା। ଗୁପଚୁପ୍ ଖାଇସାରି ଆସି ଘରେ ପହଞ୍ଚୁ ପହଞ୍ଚୁ ବାପା ଆସି ପହଞ୍ଚିଗଲେ। ମୋ ପାଇଁ ଆଣିଥିଲେ ପୁଡ଼ିଆରେ ଚାଟ୍, ମାଛଙ୍ଗାର ଚାଟ୍, ସ୍ପେଶାଲ୍ ଚାଟ୍। ଚାଟ୍ ଦେଖି ପୁଣି ମୋର ଲୋଭ ହେଲା, କିନ୍ତୁ ମୁଁ ଖାଇବାକୁ ଚାହୁଁନଥିଲି। କିନ୍ତୁ ଚାଟ୍ ଦେଖି ପୁଣି ମୋର ଲାଳ ବଳିଲା। ଯେତିକି ଖାଇପାରିବି, କାରଣ ସାଙ୍ଗେ ସାଙ୍ଗେ ଗୁପଚୁପ୍ ଖାଇଥିଲି, ଯେତିକି ଖାଇପାରିବି ସେତିକି ଗିନାରେ ନେଇଯାଇକିରି ମୁଁ ଟିକେ ନାକୁ ଖାଇଦେବି, ବାକି ଆଉ ସବୁ ରହିଲା ଘର ଲୋକ ସମସ୍ତେ ଖାଇବେ। ଆଉ ଯାହା ହଉ ପଛେ, ପେଟ ଫାଟୁ ପଛେ, କିନ୍ତୁ ଚାଟ୍ ତ ଛାଡ଼ିବାର ନାହିଁ। ଆପଣମାନଙ୍କୁ କାହାକୁ ଚାଟ୍ ଭଲ ଲାଗେ, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ମୋତେ ବି ଚାଟ୍ ଭଲ ଲାଗେ, କିନ୍ତୁ ଭୁବନେଶ୍ୱର ଚାଟ୍ଟା ବହୁତ ଭଲ ଲାଗେ। ଭାଇନା ନିଅନ୍ତି ଆମକୁ ଖାଇବାକୁ ଦେବା ପାଇଁ। ଆଉ ଚାଟ୍ଟା ଟିକେ ଟେଷ୍ଟ କରିଦେବା, ଦେଖିବା କେମିତି ହେଇଛି। ମସ୍ତ ହେଇଛି ଚାଟ୍ଟା। ଭୁବନେଶ୍ୱର ଚାଟ୍ ଭଳିଆ ନୁହଁ ଅବଶ୍ୟ, କିନ୍ତୁ ଟେଷ୍ଟ ଭଲ ଅଛି। ତାପରେ ବାପା ଆଣିଥିଲେ ମାର୍କେଟରୁ ଅମୃତଭଣ୍ଡା, ଆଉ ଅମୃତଭଣ୍ଡା ସାଙ୍ଗରେ ଆଣିଥିଲେ ଛତୁ। ଛତୁ ଦେଖିକିରି ମୋର ପୁଣି ଲୋଭ ହେଲା। ମୁଁ ବୋଉକୁ କହିଲି, ବୋଉ ଜଲ୍ଦି ଜଲ୍ଦି ବାଛି ପକା, ଆଉ ତାକୁ ରସୁଣ ଦେଇକିରି ତୁ ଯେମିତି ଭାଜଉ, ତାକୁ ଟିକେ ସେମିତି ଭାଜି ନେବା। ଛତୁ ଗୁଡ଼ାକ ଦେଖି ମୋର ବହୁତ ଲୋଭ ହେଲା, କାରଣ ତାମିଲନାଡ଼ୁରେ ବଟମ୍ ଛତୁ ମିଳେ। ଏଇ ଛତୁ ମୁଁ ବହୁତ ଦିନ ହେଲାଣି ଖାଇନଥିଲି। ଆଉ ମଝିରେ ବାପା ଦୁଇଥର ଆଣିଥିଲେ, କିନ୍ତୁ ମୋ ଦେହ ଭଲ ନଥିଲା, ମୁଁ ଭିଡ଼ିଓ କରିପାରିନଥିଲି। ଏଠି ଦାଣ୍ଡରେ ବୋଉ ମିତାନି ସାଙ୍ଗରେ ବସିକିରି ଗପୁ ଗପୁ ଗୁପଚୁପ ଖିଆ ସରିଲା। ମିତାନି ଏଠି ବସିଛି, ଗପୁ ଗପୁ ମୋ ବୋଉ ଏଠି ସବୁଯାକ ଛତୁ ବାଛି ଦେଇଛି। ଚାଲନ୍ତୁ, ଦେଖାହେବ ନେକ୍ସଟ।